ହାତୀ ସାର୍ ଆମର ପାଟଳିପୁରା ଲାଇନ୍ର ଆସିଛନ୍ତି। ଆସିକି ସିଆଡ଼ୁ କାନପୁରା ଭୀମଦା ସିଆଡ଼ୁ କ୍ଷତି କରି କରି ରାତିରେ ଆସିଛନ୍ତି। ସକାଳ 5ଟାରେ ଆମର କୁସୁମିଆ ପଞ୍ଚାୟତକୁ ପହଞ୍ଚିଛନ୍ତି। କୁସୁମିଆ ପଞ୍ଚାୟତର ବଣ ଜଙ୍ଗଲରେ ରହିଛନ୍ତି। ଯାହା ବହୁତ କ୍ଷତି କରିଛନ୍ତି।
କେତେ ହାତୀ ଆସିଛନ୍ତି?
ହଁ, 70-80 ପିସ୍ ହେବେ ହାତୀ।
ବଡ଼ ବଡ଼ ହାତୀ?
ବଡ଼ ହାତୀ 2ଟା ଆସିଛନ୍ତି, ଦନ୍ତା 2ଟା ଆସିଛନ୍ତି, ତା ହାତରେ ଛୁଆ ବି ଅଛନ୍ତି। ଏଇନା ହଁ ଡର ଲାଗିବ ନା ସାର୍, ଆମେ ଯେତେବେଳେ ଦେଖିନେ ଆଉ ଡର ଲାଗିବ ନିହାତି। ଆଉ ଘର ପାଖରେ ହଁ 10 କିଲୋମିଟର ଦୂରରେ ଅଛନ୍ତି।
ଘର ପାଖରୁ କେତେ ଦୂରରେ
ଆଉ
ହାତୀ କାଲି ବୁଢ଼ାବଳଙ୍ଗ ନଦୀ ପାର କରିକି ରାତିରେ କାନପୁରା ଦେଇକି ପଶିଛନ୍ତି ଆମ ଜଙ୍ଗଲକୁ। ଆସିଲା ବେଳେ ଆମର ଯେଉଁ ବିଲରେ କଳେଇ ବନ୍ଧା ହେଇଥିଲା, ଧାନ ଫାନ ଥିଲା, ତାକୁ ସବୁ ଖାଇକି ଆସିଛନ୍ତି। ଆଉ ଗତ ଥର ବି ଏମିତି ଆମର ଏଇ କୁସୁମିଆ ଆଉ ମାନିଆ ସାହିରେ ଘର ଫର ଭାଙ୍ଗିକି ଯାଇଥିଲେ ହାତୀ। ଏଥର ବି ଆସିଛନ୍ତି। ଗତ ଥର କମ୍ ଆସିଥିଲେ, ଏଥର କିନ୍ତୁ 35-40ଟା ପାଖାପାଖି ହାତୀ ଆସିଛନ୍ତି। ତା ଭିତରେ ବଡ଼ ଦନ୍ତା 3ଟା ଅଛନ୍ତି, ଛୁଆ ହାତୀ 10-12ଟା ଅଛନ୍ତି, ଆଉ ମାଇ ହାତୀ ଅଛନ୍ତି। ଆଉ
ଘର ପାଖରୁ କେତେ ଦୂରରେ ଅଛନ୍ତି?
ଏଇ 200-250 ମିଟର ଦୂରରେ ଏବେ ଅଛନ୍ତି।
ଡର ଲାଗୁଛି?
ଭୀଷଣ ଡର ଲାଗୁଛି ଯେ ରାତି କେମିତି ରହିବା, ଯେ ବହୁତ ଗୁଡ଼ା ହାତୀ ନା।
ବନ ବିଭାଗ?
ବନ ବିଭାଗ ଆସିଥିଲେ, ଆନାଉନ୍ସ କରିକି ଯାଇଛନ୍ତି। ବନ ବିଭାଗ ଟିମ୍ ବି ଆସୁଛି, ଇଲେକ୍ଟ୍ରିସିଟି ବାଲା ବି ଆସିକି ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।